କିଛି ଦିନ ଏମିତି ବି ଥାଏ, ଯେଉଁଦିନ ଯାହା ହେବାର ନଥାଏ ସେଇଆ ହୁଏ, ଆଉ ଯେଉଁଟା ଭାବି ବି ନଥିବ ସେଇଆ ବି ହେଇଯାଏ। କିନ୍ତୁ ଚାଲନ୍ତୁ, ଯାହା ବି ହଉ ଆଟିଟ୍ୟୁଡ଼୍ ରଖିକି ବ୍ଲଗ୍ଟିକୁ ଷ୍ଟାର୍ଟ କରିନେବା। ମୁଁ ଓଡ଼ିଆ ବ୍ଲଗ୍ ବାଲା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ବ୍ଲଗ୍ ନମ୍ବର 6କୁ।
ଓକେ, ସୋ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି, ଆରମ୍ଭ ହେଉଛି ଆମର ଏଇଠୁ। ଟାଣୁଆ ଖରା ଆଣ୍ଡ ଆମେ ଦୁଇ ଜଣ ବାହାରି ଯାଇଛୁ ସୁଟ୍ରେ। ଗୋଟେ ଲଫଡ଼ା ବି ହେଇଯାଇଛି ଓଏସ୍ଏମ୍ଇରେ, ତ ସେଠି ବି ଟିକେ କିଛି ପ୍ରୋବ୍ଲେମ୍ ହେଇଯାଇଥିଲା। ଆମର ଯେଉଁ ଶ୍ରବଣ ଅଛି, ତାଙ୍କର କିଛି ଗୋଟେ ହେଇଯାଇଥିଲା, ତ ଏଠି ଯାଇକି ବୁଝିବା କଲ୍ ଆସିଥିଲା ଆମର। ତ ଦେନ୍ ସେଠି ସାରିକି ଗୋଟେ ରିସୁଟ୍ କରିବାର ଥିଲା, ଯେଉଁଟାକି ଆମେ ଡିମ୍ବ ଯାଇଥିଲୁ ସୁଟ୍ କରିବା ପାଇଁ, ବଟ୍ ସେଠି କିଛି ଟିକେ ମିଷ୍ଟେକ୍ ଥିଲା, ତ ଆଉ ଟିକେ ଟିକେ କରେକ୍ଟ କରିକି ଆଉ ଥରେ ତାକୁ ବ୍ଲଗ୍ କରିବାର, ବ୍ଲଗ୍ ତ ନାହିଁ, ମତଲବ ସୁଟ୍ କରିବାର ଥିଲା। ତ ଏବେ ଯାଉଛୁ, ଦେଖିବା କ'ଣ ହେଉଛି।
ତ ବେସିକାଲି ହେଇଥିଲା ଏଇଆ ଯେ 8 ଜଣ ପିଲା ଥିଲେ ଫାର୍ଷ୍ଟ ଇୟର୍ର। ହଷ୍ଟେଲର ବର୍ଥଡ଼େ ଦିନ ଟିକେ ଏନ୍ଜୟମେଣ୍ଟ ହେଇଯାଇଥିଲା, ମିନ୍ସ ଟିକେ। ଦେନ୍ ତାଙ୍କର ୱାର୍ଡ଼େନ୍ ତାଙ୍କୁ ରଙ୍ଗେ ହାତ ଧରି ନେଇଥିଲେ। ତାପରେ ଡାଇରେକ୍ଟ ସୁପରିଟେଣ୍ଡେଣ୍ଟକୁ ଖବର କରିଦେଇଥିଲେ, ତ ତାଙ୍କୁ ଟିକେ ଅଣ୍ଡରଟେକିଂ ଲେଖିବା ପାଇଁ ପଡ଼ିଥିଲା। ତ ସେଇ ବିଷୟରେ ତାଙ୍କୁ ଟିକେ ବୁଝେଇଦେଲୁ। ଆମର ଶ୍ରବଣ ତାଙ୍କ ଆଡ଼ୁ ଯେତେ ହେଲ୍ପ ହେଇପାରିଥିଲା ସେ କରିଲେ। ତାପରେ ଆମେ ବାହାରି ଗଲୁ ଆମ ସୁଟ୍ ପାଇଁ।
ଭାଇ, ପଛଆଡ଼େ ବଢ଼ିଆ ଲେଖିଛ, ମୁଁ ବଢ଼ିଆ। ଏଇ ଆମର କେସ୍ ମିଳିଗଲା, ଯାହା ହଉ ଫାଇନାଲି ଯାଉ କେସ୍ ମିଳିଗଲା। ଆଉ ମିଳିଲା ନା କେସ୍? ଏଇ ଆଇଡ଼ିଆଟା ଆମେ ଜଷ୍ଟ ମାନେ ଭାବିକନି ଇମ୍ପ୍ଲିମେଣ୍ଟ କରିକି ଆସୁଥିଲୁ ATM।
ତ ବେସିକାଲି ରୁଦ୍ରାଜଙ୍କର ହୋମିଓପାଥି ମେଡ଼ିସିନ୍ସ ନେବାର ଥିଲା, କିନ୍ତୁ ସେଠି ଅନଲାଇନ୍ ସୁବିଧା ପେ କରିବାର ନଥିଲା। ତ ସେଥିପାଇଁ ଆମେ କ୍ୟାସ୍ ପାଇଁ ATM plan କରୁଥିଲୁ, ବଟ୍ ସେତିକି ଯାଏଁ ରୁଦ୍ରାଜ ନିଜେ ATM ଯାଇ କ୍ୟାସ୍ ଆଣି ଆସିଥିଲେ।
ଏଇଟା ଗୋଟେ ଡାଇବେଟିସ୍ ଟେଷ୍ଟ ପାଇଁ ଏତେ ରେଟ୍ ଦେଖନ୍ତୁ, ସେଥିପାଇଁ ଡାଇବେଟିସ୍ରୁ ବଞ୍ଚିକି ରହିବେ। ଗୋଟେର ଦାମ ହେଉଛି 1100, ତ ଡାଇବେଟିସ୍ରୁ ନିହାତି ବଞ୍ଚିକି ରହିବେ। ନିଅ ରଖ ଭାଇ, ଏତେ ହାଇ ରେଟ୍ର ଭାଙ୍ଗି ଭୁଙ୍ଗା ଗଲେ ବସ୍ରେ ପଠେଇବ ନା ଏଇଟା? ହଁ, ତ ଭାଙ୍ଗି ଭୁଙ୍ଗା ଗଲେ ପୁରା 1100 ଟଙ୍କା ଲସ୍।
ପାଣିରେ।
ହେଁ?
1100 ଟଙ୍କା ପାଣିରେ ଯିବ।
ପାଣିରେ ଯିବ ପୁରା।
ଓକେ, ତ ଆମର ଯେଉଁ ସୁଟ୍ଟା ଚାଲିଥିଲା, ଏଡ୍ ସୁଟ୍ଟା ଥିଲା, ସେଟା ସରିଗଲା। ସରିଗଲା ପରେ ଆମେ ଟିକେ ଚା ପିଇଦେଲୁ। ଚା ପିଇ ସାରିଲା ପରେ ଆମର ସବୁ ବାହାରିବା କାମ ସବୁ କମ୍ପ୍ଲିଟ୍ ହେଇସାରିଲା ପରେ ଆଉ ଗୋଟେ କାମ ଥିଲା, ଗୋଟେ ସୁଟ୍ ଥିଲା, ଆମର ବ୍ୟାନର୍ ପାଇଁ ସୁଟ୍ ଥିଲା। ତ ବେସିକାଲି ତା ପାଇଁ ପ୍ରିପାରେସନ୍ ହେଇଯାଇଛି, ରେଡ଼ି ବି ହେଇଯାଇଛୁ। ତ ଏପଟେ ଆମର ସେଟଅପ୍ ରେଡ଼ି ଅଛି, ସୁଟ୍ କରାହେବ। ରଚିତ?
All set.
ତ ଏଇଟା ରହିବ ବ୍ୟାକଗ୍ରାଉଣ୍ଡ, ଏଇଠି ବ୍ୟାକଗ୍ରାଉଣ୍ଡରେ ସୁଟ୍ କରାହେବ ବେସିକାଲି। ଆଣ୍ଡ ସିନୁ ଭାଇ, ରେଡ଼ି? Basically ready. ଚାଲ ସୁଟ୍ କମ୍ପ୍ଲିଟ୍ କରିବୁ ଆଗରେ, ଦେନ୍ ଆପଣ ଦେଖାଉ। ଓକେ, ତ ଆମର ଏବେ ସେ ସୁଟ୍ କମ୍ପ୍ଲିଟ୍ ହେଇଯାଇଛି, ବହୁତ ଆମେଜିଂ ରହିଲା। ଆଉ ରଚିତର ଏବେ ଝାଳ ବାହାରିଗଲାଣି, ଝାଳ ଶୁଖାଉଛି, पसीना पसीना हो गया। ବଟ୍ ଆମେ ଫ୍ୟାନ୍ ଲଗେଇଥିଲୁ, ସୋ that ଫଟୋରେ ମାନେ ଝାଳ ଆସୁନି। ତ ଝାଳ ଆସିଲେ କ'ଣ କରେ କି ଲାଇଟ୍ ଯେତେବେଳେ ପଡ଼ୁଥାଏ ତ ସ୍ପାର୍କେଲ୍ କରେ, ଭଲ ଦେଖାଯାଏନି, ସେଟା ଚମକେ। ସିନୁ ଭାଇ, ଛାଡ଼, ଏକ୍ସପିରିଏନ୍ସ କେମିତି ଥିଲା କୁହ?
ଫାର୍ଷ୍ଟ ଟାଇମ୍ ଫଟୋ ସୁଟ୍ ହେଲା ଆମର ଚ୍ୟାନେଲର। ବହୁତ ଭଲ ଭଲ ଫଟୋ ଉଠାଇଛି। ପରେ ଆଉ ଥରେ ଭଲ ସେଟଅପ୍ ରହିପାରେ ବହୁତ ଶୀଘ୍ର।
ନେକ୍ସଟ ଟାଇମ୍ ଆଉ ଗୋଟେ ଅପଗ୍ରେଡେଡ଼ ସେଟଅପ୍ରେ ନା? ଏବେ ତ ଟିକେ ଶସ୍ତା ଯୁଗାଡ଼ରେ ଚଲେଇଦେଲୁ, ବଟ୍ ନେକ୍ସଟ ଟାଇମ୍ ଆଉ ଟିକେ ଭଲ ସେଟଅପ୍ରେ, ଆଉଟଡୋର୍ ସେଟଅପ୍ରେ ଯିବା। ଏବେ ଥମ୍ବନେଲ୍ ଫମ୍ବନେଲ୍ ପାଇଁ ଡନ୍ ହେଇଗଲା, କିଛି ଏମିତି ପ୍ରମୋସନାଲ୍ ଭିଡ଼ିଓ ପାଇଁ ବି ଡନ୍ ହେଇଗଲା, ସେଠି ଆମେ ୟୁଜ୍ କରିପାରିବା ଫଟୋ ସବୁକୁ, ଫଟୋକୁ। रचित, तुम्हारा एक्सपीरियंस कैसा था, बताओ।
हाँ, तो बहुत फोटो शूट कर लिए, मेरे लिए नॉर्मल।
ନର୍ମାଲ है, ନର୍ମାଲ, ନର୍ମାଲ, ଡନ୍। ଠିକ୍ ଅଛି। ତ ଏଇ ବ୍ଲଗ୍କୁ ମୁଁ ତିନିଥର କରିସାରିଲିଣି, because ମୁଁ ଫଟୋକୁ କ୍ଲିକ୍ କରିଦେଇକି ମୋତେ ଲାଗେ ଯେ ଭିଡ଼ିଓ ଅନ୍ ଅଛି ବୋଲି, ବଟ୍
ଆକ୍ଚୁଆଲି ଗୋଟେ ଫଟୋ କ୍ଲିକ୍ ହେଇକି ରହିଯାଇଥାଏ ଆଣ୍ଡ ଭିଡ଼ିଓ ଟୋଟାଲି ହୋଇନଥାଏ। ତ ମୁଁ ତିନି ଥର ଏକ୍ସପ୍ଲେନ୍ କରିସାରିଲିନି। ତ ଆମର ପ୍ରୋଜେକ୍ଟ ବେସିକାଲି ଥିଲା, ଗୋଟେ ଥିଲା, ତାର ଏଡ଼ିଟିଂ ଚାଲିଥିଲା, ତାକୁ I think କାଲି ଆଡ଼େ ଡେଲିଭର ହେଇଯିବ। ତାପରେ ଗୋଟେ ବ୍ଲଗ୍ ଥିଲା, ବ୍ଲଗ୍ଟା ଏବେ ଏଡ଼ିଟ୍ ଚାଲିଥିଲା, ବ୍ଲଗ୍ ଏବେ ଯାଏଁ ଅପଲୋଡ଼ ହେଇନି। ବେସିକାଲି ସନ୍ଧ୍ୟାବେଳେ ଟାଇମ୍ ରଖିବା ପାଇଁ ଚାହୁଁଛୁ, because ସକାଳ ଟାଇମ୍ରେ ବହୁତ ହେଡ଼େକ୍ ହେଇଯାଉଛି, ମାନେ ରେଷ୍ଟଲେସ୍ ଏଡ଼ିଟ୍ କରିସାରିଲା କି ତାପରେ ଆଉ ଥରେ ଅପଲୋଡ଼ କରିବା ବେଳକୁ ବହୁତ ରେଷ୍ଟଲେସ୍ ହେଇଯାଉଛି। ତ I think ସନ୍ଧ୍ୟାବେଳ ଟାଇମ୍ଟା ବେଷ୍ଟ ହେବ ଅପଲୋଡ଼ କରିବା ପାଇଁ ଡେଲି ବ୍ଲଗ୍ସ ପାଇଁ। ଆଣ୍ଡ ହଁ, ଆହୁରି ବହୁତ କିଛି ଜିନିଷ ଅଛି ଏଇଟା ବତେଇବି, ବଟ୍
ତ ହଁ, ସବୁ କାମ ଏବେ କମ୍ପ୍ଲିଟ୍ ହେଇଗଲା। ଆଜି ଦେଖିଲେ ଯେମିତି ଆମେ କିଛି ଜିନିଷ ଭାବିନଥାନ୍ତି, ସେ ଜିନିଷ ହେଇଯାଏ। ଆମେ କେବେ ଭାବିନଥିଲୁ ଯେ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଆମେ ବ୍ୟାନର୍ ସୁଟ୍ କରେଇବୁ, କିନ୍ତୁ ଆଜି କଲୁ। ଯୁଗାଡ଼ିଆ ହେଲା, କିନ୍ତୁ ହେଲା। ସେକେଣ୍ଡ, କିଛି ଜିନିଷ ଏଇଟା ଥାଏ ଯେଉଁଟା ହେବାର ନଥାଏ, କିନ୍ତୁ ସେ ହେଇଯାଏ। ଆମର ପ୍ଲାନ୍ ଥିଲା ଆଜି ଆମର ସୁଟ୍ କରିବାର, କିନ୍ତୁ ଗୋଟେ କଲେଜ ଇନସିଡେଣ୍ଟକୁ ଫେସ୍ କରିକି ଯିବା ପାଇଁ ପଡ଼ିଲା। ତ ହଁ, ଆଜି ପାଇଁ ଏତିକି ରହିଲି। ଟେକ୍ କେୟାର। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଣ୍ଡ ବେଲ୍ ଆଇକନ୍ଟିକୁ ନିହାତି ପ୍ରେସ୍ କରିବେ। ସାଇନିଂ ଅଫ୍, ଓଡ଼ିଆ ବ୍ଲଗ୍ ବାଲା।